ହାଇଦ୍ରାବାଦ ଟେଷ୍ଟରେ ଲଜ୍ଜାଜନକ ପରାଜୟ ପରେ ଟିମ୍ ଇଣ୍ଡିଆକୁ ଲାଗିଛି ଗୋଟିଏ ନୁହେଁ, ଦୁଇ ଦୁଇଟି ବଡ଼ ଝଟକା, ଯାହାକୁ ଶୁଣିବା ପରେ ଆପଣମାନଙ୍କ ପାଦ ତଳୁ ହୁଏତ ମାଟି ଖସି ପଡ଼ିବ। ଅଧିନାୟକ ରୋହିତ ଶର୍ମା ଏବେ ଚିନ୍ତାରେ ଅଛନ୍ତି, କେମିତି ଜିତିବେ ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। କାରଣ ଆହତ କାରଣରୁ ଭାରତୀୟ ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ ସମେତ କେଏଲ୍ ରାହୁଲ ଟିମ୍ ଇଣ୍ଡିଆ ସହ ଭାଇଜାଗ ଗସ୍ତ କରିନାହାନ୍ତି। ପୂର୍ବରୁ ବ୍ୟକ୍ତିଗତ କାରଣରୁ ବିରାଟ କୋହଲି ପ୍ରଥମ ଦୁଇ ଟେଷ୍ଟ ମ୍ୟାଚ୍ରେ ଉପଲବ୍ଧ ନଥିଲେ। ବିରାଟଙ୍କ ପରେ ପରେ ରାହୁଲ ଏବଂ ଜାଡୁଙ୍କ ଅନୁପସ୍ଥିତି ଟିମ୍ ଇଣ୍ଡିଆର ବୋଝ ଉପରେ ନଳିତା ବିଡ଼ା ବନେଇ ହେଉଛି। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପାଇଁ ଗତକାଲି ବିସିସିଆଇ ତିନି ଜଣ ନୂଆ ଖେଳାଳିଙ୍କୁ ଏହି ଦଳରେ ସାମିଲ କରିଛନ୍ତି। ତେବେ ଏହି ସ୍କ୍ୱାଡର ଘୋଷଣା ପରେ ଅପଡେଟ୍ ସ୍କ୍ୱାଡ କ'ଣ ରହିଛି, ଆମେ ଏହି ଭିଡ଼ିଓ ମାଧ୍ୟମରେ ଚର୍ଚ୍ଚା କରିବା। ତା ପୂର୍ବରୁ ଭିଡ଼ିଓଟିକୁ ଆପଣ ଗୋଟିଏ ଲାଇକ୍ କରିଦିଅନ୍ତୁ। ସାଙ୍ଗମାନେ, ଆପଣମାନେ ସମସ୍ତେ ଜାଣିଥିବେ, ଭାରତ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳା ଆଗାମୀ ଜାନୁଆରୀ 25ରୁ ଆରମ୍ଭ ହୋଇସାରିଛି। ଏହି ଶୃଙ୍ଖଳାର ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ ବ୍ରିଟିଶ ବାହିନୀ 28 ରନ୍ରେ କୁକୁର ଭଳି ମଧ୍ୟ ପରାସ୍ତ କରିଛି। ବିରାଟଙ୍କ ସମେତ ଅନ୍ୟ ବରିଷ୍ଠ ଖେଳାଳିଙ୍କ ଅନୁପସ୍ଥିତିର ଲାଭ ଉଠାଇ ଇଂଲଣ୍ଡ ବାହିନୀ ଭାରତ ଉପରେ ତାର ପ୍ରଭାବ ବିସ୍ତାର କରିଥିଲା। ତେବେ ଯାହା ଘଟିବାର କଥା ତାହା ଘଟି ସାରିଲାଣି। ଟିମ୍ ଇଣ୍ଡିଆ ଏବେ ଭାଇଜାଗ ଟେଷ୍ଟ ଉପରେ ସମ୍ପୂର୍ଣ୍ଣ ନଜର ରଖିଛି। ତେବେ ନୂଆ ମାଇଣ୍ଡ ସେଟ୍ ସହ ମଇଦାନକୁ ଓହ୍ଲାଇବ ରୋହିତ ବାହିନୀ। ବିସିସିଆଇ ଗତକାଲି ରାତିରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପାଇଁ ସ୍କ୍ୱାଡରେ କିଛି ପରିବର୍ତ୍ତନ କରିଛି। କାରଣ ରବୀନ୍ଦ୍ର ଜାଡେଜା ଏବଂ କେଏଲ୍ ରାହୁଲ ଇଞ୍ଜୁରି କାରଣରୁ ଦ୍ୱିତୀୟ ମ୍ୟାଚ୍ ପାଇଁ ଉପଲବ୍ଧ ରହିବେ ନାହିଁ। ତେବେ ବିରାଟ କୋହଲି, ରବୀନ୍ଦ୍ର ଜାଡେଜା ଏବଂ କେଏଲ୍ ରାହୁଲଙ୍କୁ ଏହି ସ୍କ୍ୱାଡରେ ରିପ୍ଲେସ୍ କରିବେ ଯୁବ ଖେଳାଳି ସୌରଭ କୁମାର, ସରଫରାଜ ଖାନ ଏବଂ ୱାଶିଂଟନ ସୁନ୍ଦର। ଦୀର୍ଘ ସମୟ ଧରି ଡୋମେଷ୍ଟିକରେ ସରଫରାଜ ଖାନ ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ ଟିମ୍ ଇଣ୍ଡିଆରୁ ଡାକରା ଆସିନଥିଲା। ତେବେ ପ୍ରଥମ ଥର ପାଇଁ ଟିମ୍ ଇଣ୍ଡିଆରୁ ସରଫରାଜ ଖାନଙ୍କୁ ଦ୍ୱିତୀୟ ଟେଷ୍ଟ ପାଇଁ ଡାକରା ଆସିଛି। ତେବେ ଯଦି ଆମେ ଏହି ଅପଡେଟେଡ୍ ସ୍କ୍ୱାଡ ଉପରେ ନଜର ପକାଇବା, ଏହି ସ୍କ୍ୱାଡରେ ବ୍ୟାଟ୍ସମ୍ୟାନ୍ ଭାବେ ଅଧିନାୟକ ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, ରଜତ ପାଟିଦାର, ସରଫରାଜ ଖାନ, ସୌରଭ କୁମାରଙ୍କ ସମେତ ଶ୍ରେୟସ ଆୟର ଏହି ଦଳରେ ସ୍ଥାନ ପାଇଛନ୍ତି। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବେ କେଏସ୍ ଭରତ ଏବଂ ଧ୍ରୁବ ଜୁରେଲ ଏହି ଦଳରେ ସ୍ଥାନ ପାଇଛନ୍ତି। ଅଲରାଉଣ୍ଡର ଭାବେ ଅକ୍ଷର ପଟେଲ, ରବିଚନ୍ଦ୍ରନ ଅଶ୍ୱିନ ଏବଂ ୱାଶିଂଟନ ସୁନ୍ଦର ଦ୍ୱିତୀୟ ଟେଷ୍ଟ ପାଇଁ ଏହି ଦଳରେ ସ୍ଥାନ ପାଇଛନ୍ତି। ଏକମାତ୍ର ସ୍ପିନର ଭାବେ ଦ୍ୱିତୀୟ ଟେଷ୍ଟ ପାଇଁ ଏହି ଦଳରେ କୁଲଦୀପ ଯାଦବ ରହିଛନ୍ତି। ତେବେ ତିନି ଜଣ ଦ୍ରୁତ ବୋଲର ଭାବେ ମହମ୍ମଦ ସିରାଜ, ଜସପ୍ରୀତ ବୁମରା ଏବଂ ମୁକେଶ କୁମାର ଏହି ଦଳରେ ରହିଛନ୍ତି। ତେବେ ଏତେ ସବୁ ପରିବର୍ତ୍ତନ ପରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ର ପ୍ଲେଇଂ 11 କ'ଣ ରହିବ, ଏହା ନିଶ୍ଚିତ ରୂପେ ଏକ ରୋମାଞ୍ଚକର କଥା। ତା ପୂର୍ବରୁ ରଜତ ପାଟିଦାର ଏବଂ ସରଫରାଜ ଖାନଙ୍କ ମଧ୍ୟରୁ କିଏ ଦ୍ୱିତୀୟ ଟେଷ୍ଟରେ ଡେବ୍ୟୁଟ୍ କରିବେ ଟିମ୍ ଇଣ୍ଡିଆ ପାଇଁ, ଆମକୁ ନିଶ୍ଚିତ ରୂପେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟିଏ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବେ।